ଭିତରକନିକା ଧାମରା ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, ଆକଳନ କରାଯାଇଛି, ତାରି ଭିତରେ କେନ୍ଦ୍ରାପଡ଼ା, ପାରାଦୀପ, ଧାମରାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ସାମାନ୍ୟ କହିବାକୁ ଗଲେ 10ରୁ 15 କିଲୋମିଟର ବେଗରେ ପବନ ବହୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଧାମରାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ଦୁଇରୁ ତିନୋଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଆମେ ଯଦି ଦେଖିବା, ଧାମରା, ପାରାଦୀପ ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବିଜୁଳି ଘଡ଼ଘଡ଼ି ମାରୁଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବିଶେଷ କରି ଆପଣ ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ପାଗର ମିଜାଜ ବଦଳିଛି, ଆକାଶ ମେଘୁଆ ମେଘାଚ୍ଛନ୍ନ ରହିଛି। ତା ସହିତ ଯାହା ପାଣିପାଗ ବିଜ୍ଞାନୀ ବର୍ତ୍ତମାନ ସମୟରେ କହୁଥିଲେ ଯେ ଯାହା ଆକଳନ କରାଯାଇଛି ପୂର୍ବ ନିର୍ଦ୍ଧାରିତ ଅନୁସାରେ ଧାମରା ଏବଂ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ପ୍ରକୃତ ସ୍ଥାନ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଧାମରା ଏବଂ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆମେ ପ୍ରତିଟି ଅପଡେଟ୍ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମର ପ୍ରତିନିଧି ରହିଛନ୍ତି ବିଭିନ୍ନ ଅଞ୍ଚଳରୁ, ଯେଉଁମାନେ ପ୍ରତି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, ସମୁଦ୍ର ତଟବର୍ତ୍ତୀରେ ରହିଛନ୍ତି। ଯାହା ପ୍ରତିଟି ଅପଡେଟ୍ ଆସି ପହଞ୍ଚୁଛି ଯେ କେନ୍ଦ୍ରାପଡ଼ା, ପାରାଦୀପ ଏବଂ ଧାମରାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ପାରାଦୀପର। ପାରାଦୀପରେ ବର୍ଷା ଆରମ୍ଭ ହୋଇଛି।
ଏବଂ ଧାମରା ପାରାଦୀପରୁ ଲଗାତାର ଆପଣ ଅପଡେଟ୍ ଦେଖୁଛନ୍ତି, ଯେତେବେଳେ ବର୍ଷା ଚାଲିଛି ଏବଂ ବର୍ଷା ଅର୍ଥାତ୍ ବାତ୍ୟାର ଯୋଉ ପ୍ରାକ୍ ପ୍ରଭାବ ଦେଖିବାକୁ ମିଳିଲାଣି। ଧାମରା ପାରାଦୀପରେ ବର୍ଷା ଜୋରଦାର ହେଲାଣି ଏବଂ ଅନ୍ୟପଟେ ଯୋଉ ଇଭାକୁଏସନ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ, ଯାହା ଲକ୍ଷ୍ୟ ରହିଥିଲା। ଆଜି ସନ୍ଧ୍ୟା ସୁଦ୍ଧା ଧାମରା, ପାରାଦୀପ, ଜଗତସିଂହପୁର କଥା କୁହନ୍ତୁ, ସେପଟେ ବାଲେଶ୍ୱର କଥା କୁହନ୍ତୁ, ଏପଟେ ପୁରୀ କଥା କୁହନ୍ତୁ, ସବୁଠି ଇଭାକୁଏସନକୁ ଜୋରଦାର କରାଯାଇଛି। ଧାମରାରୁ ଲଗାତାର ଅପଡେଟ୍ ଦେଉଛନ୍ତି ନବେଶ, ଆମ ସହିତ ଯୋଡ଼ି ହେଉଛନ୍ତି। ନବେଶ, ବର୍ଷା ଜୋରଦାର ଆରମ୍ଭ ହେଲାଣି, ଅର୍ଥାତ୍ ପ୍ରାକ୍ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି ବା ଓଡ଼ିଶା ଉପକୂଳ ମୁହାଁ ଯେତେବେଳେ ହେଉଛି ଦାନା, ବର୍ତ୍ତମାନ ବର୍ଷା ଜୋରଦାର ହେଲାଣି, ଇଭାକୁଏସନ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ବର୍ତ୍ତମାନ।
ଦେଖନ୍ତୁ, ସମୟ ଯେତେ ଯେତେ ଅତିକ୍ରାନ୍ତ ହେଉଛି ସ୍ୱାତି, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଆମେ ବର୍ତ୍ତମାନ ସେ ଧାମରା ଫିସିଂ ଜେଟିରେ ରହିଛୁ, ଯୋଉଠିକି ଅଳ୍ପ କିଛି ସମୟ ତଳେ ବର୍ଷା ଆରମ୍ଭ ହୋଇଥିଲା ଏବଂ ସେ ସ୍ଥିତି ଏବେ ଆଉ ନାହିଁ। ପ୍ରଚଣ୍ଡ ବେଗରେ ବର୍ଷା ଆରମ୍ଭ ହୋଇଛି ଏବଂ ବର୍ଷା ଏତେ ପରିମାଣରେ ହେଉଛି, ଏଠି ଛିଡ଼ା ହେବା ମଧ୍ୟ ଏକ ପ୍ରକାର ମୁସ୍କିଲ। ତେବେ ସମୁଦ୍ର କୂଳରୁ ଯେ କୂଳ ସହିତ ଯେହେତୁ ଲାଗିକି ରହିଛି ବନ୍ଦରଟି ବା ଏ ଯୋଉ ଫିସିଂ ଜେଟି ରହିଛି, ତେଣୁ ୟାର ପ୍ରଭାବ ଏଠି ଅଧିକା ଅନୁଭୂତ ହେଉଛି। ଚିନ୍ତା କରନ୍ତୁ, 500 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା, କିନ୍ତୁ ସେ ପହଞ୍ଚିବା ପୂର୍ବରୁ 500 କିଲୋମିଟର ଦୂରରେ ରହିଥିବା ସତ୍ତ୍ୱେ ଏବେଠୁ ଇମ୍ପାକ୍ଟ ଶୁଣିବା, ଯଦି ଆପଣ ଶୁଣିପାରୁଥିବେ ଆମ୍ବିଆନ୍ସରେ ଘଡ଼ଘଡ଼ି ମଧ୍ୟ ଆରମ୍ଭ ହୋଇଲାଣି, ଯାହା ପାଣିପାଗ ବିଜ୍ଞାନୀମାନେ କହୁଥିଲେ ଘଡ଼ଘଡ଼ି।
ନବେଶ, ଟିକେ ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେବି। ଆପଣ ଯେହେତୁ ଧାମରାରେ ଅଛନ୍ତି, ଧାମରା ପାଇଁ ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ଯାହା ଉମାଶଙ୍କର ଦାସ କହୁଥିଲେ, ବିପଦ ସଂକେତ 10 ଜାରି କରାଯାଇଛି, ଯୋଉଟା କି ହାଇଏଷ୍ଟ ବିପଦ ସଂକେତ ଧାମରା ପାଇଁ ବର୍ତ୍ତମାନ ଜାରି କରାଯାଇଛି। ସେପଟେ ପାରାଦୀପ ପାଇଁ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଆମେ କହିପାରିବା ଧାମରା ବର୍ତ୍ତମାନ ପିକ୍ କହିପାରିବା ଗୋଟେ ରହିଛି ବା ହଟ୍ ସ୍ଥାନ ହିସାବରେ ବର୍ତ୍ତମାନ ରହୁଛି ବାତ୍ୟାକୁ ଦୃଷ୍ଟିରେ ରଖି।
ବିଲକୁଲ, ଦେଖନ୍ତୁ, ଆମେ କହିବା ଯେ ବାତ୍ୟାର ଆଇ ତ ବର୍ତ୍ତମାନ ସୁଦ୍ଧା ଭିଜିବୁଲ ହେଇନାହିଁ, ତାର ଆଖି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବାତ୍ୟାର ଆଖି ସାଧାରଣତଃ ଜଣାପଡ଼ିଥାଏ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି, ପାଣିପାଗ ବିଜ୍ଞାନୀଙ୍କର ମତ ଏବଂ ଯେଉଁ ପାରାଦୀପ ଡପଲର ରାଡାରୁ ଆସିଥିବା ଚିତ୍ରକୁ ଦେଖି ଅନୁମାନ କରାଯାଉଛି ଯେ ଭିତରକନିକାରୁ ଧାମରା ମଧ୍ୟରେ ଯେଉଁ ରହିଛି ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ, ବୋଧ ହୁଏ ତାହା ଭିତରକନିକା ପରିବର୍ତ୍ତେ ଧାମରାରେ ହିଁ କରିପାରେ, କାରଣ ପ୍ରଥମ ବର୍ଷା ଭିତରକନିକା ବା କେନ୍ଦ୍ରାପଡ଼ା ପରିବର୍ତ୍ତେ ଏଠି ହୋଇଛି। ତେବେ ଯଦି ଭିତରକନିକା କଥା କହିବା ସ୍ୱାତି, ଯେଉଁ ଜାଗାରେ ଆମେ ଅଛୁ ଏଇ ଜାଗାରୁ ବେଶୀ ବାଟ ନୁହେଁ। ଯଦି ଆରପଟେ, ଏବେ ତ ଦୃଶ୍ୟମାନ ହେଉନି, ଆରପଟେ ରହିଛି ଅନ୍ୟ ଡାହାଣ ପଟେ ଭିତରକନିକା ଅଭୟାରଣ୍ୟ, ପାଖାପାଖି 30 କିଲୋମିଟର ଦୂର ଏଇଠୁ ହେବ ଏବଂ ସେଠି ଏଇ 30 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ବା ଏଇ ଯୋଉ ଦୂରତା ଭିତରେ ହିଁ ଯଦି କହିବା ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ତାର ଇମ୍ପାକ୍ଟ ଏବେଠାରୁ ପରିଲକ୍ଷିତ ହେଲାଣି। ଧୀରେ ଧୀରେ କରିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ତ ଆରମ୍ଭ ହେବ, କିନ୍ତୁ ସିଧାସଳଖ ପ୍ରଭାବ ଆମେ କହିପାରିବା ଯେ ଧାମରାରେ ଦେଖିବାକୁ ମିଳିଛି। ପବନ ଏତେ ନାହିଁ, କିନ୍ତୁ ବର୍ଷା ଧୀରେ ଧୀରେ କରିକି ତୀବ୍ର ହେଉଛି ଏବଂ ଏ ବର୍ଷାର ତୀବ୍ରତା ଏଠାକାର ଲୋକମାନଙ୍କ ମନରେ ନିହାତି ଏବେ ଛନକା କହିଥିବା ଯେ ଛନକା ପ୍ରବେଶ କରାଇଥିବ, କାରଣ ସମୁଦ୍ର କୂଳକୁ ଯେହେତୁ ଲାଗିକି ଅଛି ଏବଂ ଯଦି 2 ମିଟର ଉର୍ଦ୍ଧ୍ୱ ଲହଡ଼ି ବି ଆସେ, ତେବେ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ରହିଛି। କାରଣ ତିତଲି ବାତ୍ୟାରେ ଏଇ ଲୋକମାନେ ଏବେ ବି ତିତଲି ବାତ୍ୟାର ସାକ୍ଷୀ ଅଛନ୍ତି। ତିତଲି ବାତ୍ୟାରେ ମଧ୍ୟ ସମୁଦ୍ର କୂଳ ଲଙ୍ଘନ କରିଥିଲା ଏବଂ ଘର ଭିତରକୁ ପାଣି ପଶିଥିଲା। 99 ମସିହା ବାତ୍ୟାରେ ଧାମରା ବାସିନ୍ଦା ବିଶେଷ କିଛି ପ୍ରଭାବିତ ହୋଇନଥିବା କଥା କହିଛନ୍ତି। 72 ମସିହା ବାତ୍ୟାରେ ହିଁ ପ୍ରଭାବିତ ହୋଇଥିଲେ। ଏହା ବାଦ ଯଦି ଆମେ କହିବା, ତେବେ ଫୋନି ବାତ୍ୟା ମଧ୍ୟ ବିଶେଷ କିଛି କ୍ଷତି ଏ ଅଞ୍ଚଳରେ ଘଟେଇ ପାରିନଥିଲା, କାରଣ ଫୋନି ବାତ୍ୟାରେ
ନଭେଶ, ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଉଛନ୍ତି, କିନ୍ତୁ ଯେତେବେଳେ ଆପଣ ପହଞ୍ଚିଥିଲେ ସେତେବେଳେ ପ୍ରଶାସନର ପ୍ରସ୍ତୁତି ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ପ୍ରଥମେ ଥିଲା?
ଦେଖନ୍ତୁ, ଯେତେବେଳେ ଆମେ ପହଞ୍ଚିଥିଲୁ ସେତେବେଳେ ସମସ୍ତେ ଆଲର୍ଟ ମୋଡ୍ରେ ଥିଲେ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ଯେଉଁ ଯବାନମାନେ ଥିଲେ ସେମାନେ କ୍ୟାମ୍ପ କରି ରହିସାରିଥିଲେ, ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିଥିଲେ ଯେ କେତେବେଳେ ଇନଷ୍ଟ୍ରକ୍ସନ ଆସୁଛି ଏବଂ ସେ ଇନଷ୍ଟ୍ରକ୍ସନ ମୁତାବକ ସେମାନେ ତାଙ୍କର ଟିମ୍ ମୋବିଲାଇଜ କରିବେ। ଅତ୍ୟାଧୁନିକ ଉପକରଣ ଗୁଡ଼ିକୁ ମଧ୍ୟ ସେମାନେ ନିଜ ନିଜ ସାଥିରେ ଆଣିଥିଲେ। ତେବେ ଦେଖନ୍ତୁ, ପାଗରେ କେମିତି ପରିବର୍ତ୍ତନ ହେଉଛି, କେତେବେଳେ ମୂଷଳଧାରାରେ ବର୍ଷା ହେଉଛି ଏବଂ କେତେବେଳେ ହଠାତ୍ ବର୍ଷାର ପରିମାଣ କମୁଛି। ଅର୍ଥାତ୍ ବଡ଼ ବଡ଼ ମେଘଖଣ୍ଡ ଯେତେବେଳେ କୌଣସି ଜାଗାରେ ଦେଇ ଯାଉଛି ସେତେବେଳେ ପ୍ରଚୁର ମାତ୍ରାରେ ବର୍ଷା ହେଉଛି ଏବଂ ସେ ମେଘଖଣ୍ଡ ପାର ହେଲା ପରେ ବର୍ତ୍ତମାନ ବର୍ଷା ନାହିଁ। ଏ ବର୍ଷା ପ୍ରବଳ ହେବା ଏବଂ ବର୍ଷା ନଥିବାର ଯଦି ବ୍ୟବଧାନ କଥା କହିବା, ବେଶୀ ନୁହେଁ, ମାତ୍ର 2-3 ମିନିଟର ସମୟ। ଯୋଉଠି ଆମେ ଛିଡ଼ା ହେଇଛୁ, ଏବେ ଛିଡ଼ା ହେଇଛୁ, ଏଇଠି ଛିଡ଼ା ହେବା ଏକ ପ୍ରକାର ଅସମ୍ଭବ ଥିଲା ଏବଂ ଏବେ ଏଇଠି ଛିଡ଼ା ହେବା ସମ୍ଭବପର ବ୍ୟାପାର ହେଇପାରୁଛି ଯଦି ଦୂର ସମୁଦ୍ରର।
ବିଲକୁଲ ବିଲକୁଲ ନବେ, ସେଇଥିପାଇଁ କାରଣ ଆଇଏମଡି ତରଫରୁ ଯଦି ଏଇ ଟିକେ ସମୟ ପୂର୍ବରୁ ଯାହା ଆଲର୍ଟ ଆସିଛି ଯେ ଓଡ଼ିଶା ଆଡ଼କୁ ମେଘଖଣ୍ଡ ଗୁଡ଼ିକ ମାଡ଼ି ଆସୁଛି, ତ ଯେଉଁଠି ମେଘଖଣ୍ଡ ହଠାତ୍ ବର୍ଷୁଛି ଏବଂ ତାପରେ ପୁଣି ଉଭା ନେଇଯାଉଛି, ଏଇଭଳି ଚିତ୍ର ବର୍ତ୍ତମାନ ରହୁଛି ଯଦି ଦେଖିବା ପାରାଦୀପ ଏବଂ ଧାମରାରେ। ଟିକେ ଅଟକେଇବୁ, ନିରୁପମା ବେହେରା ଅଛନ୍ତି ଆମ ସହିତ। ନିରୁପମା, ଯେତେବେଳେ ଉମାଶଙ୍କର ଦାସ ବର୍ତ୍ତମାନ ଅପଡେଟ୍ ଦେଇସାରିଛନ୍ତି ବା କହିପାରିବା ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ସତର୍କ ହେଲେଣି ସମସ୍ତେ, କାରଣ ବର୍ଷା ଆରମ୍ଭ ହେଲାଣି ବିଭିନ୍ନ ସ୍ଥାନରେ, କଣ ଓଭରଅଲ ସିଚୁଏସନ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଯେ ପାଗ ପରିବର୍ତ୍ତନ ହୋଇଛି, କେବଳ ପାରାଦୀପ ଧାମରା କାହିଁକି, ଆମେ ଭୁବନେଶ୍ୱରର ଚିତ୍ର ମଧ୍ୟ ଯଦି ଦେଖୁଛୁ, ସକାଳେ ଯେଉଁଭଳି ଭାବରେ ଖରା ହେଉଥିଲା, କିନ୍ତୁ ହଠାତ୍ ଆମେ କହିବା କ୍ରମଶଃ ଆକାଶରେ ବାଦଲ ଘୋଟିଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ବୋଲି ରାତି ସୁଦ୍ଧା ଯାହା ବର୍ତ୍ତମାନ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବର୍ଷାର ବିସ୍ତୃତି ଆମେ ଯଦି କହିବା କାଲି ସକାଳ ଠାରୁ ବେଶ ବଢିଯିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ ଯାହା ପାଣିପାଗ ବିଶେଷଜ୍ଞ ବା ପାଣିପାଗ ବୈଜ୍ଞାନିକ ଆମେ କହିବା ଉମାଶଙ୍କର ଦାସ ସୂଚନା ଦେଇଥିଲେ ଯେ ବର୍ତ୍ତମାନ 520 କିଲୋମିଟର ପାଖାପାଖି ପାରାଦୀପର ଦକ୍ଷିଣ ପୂର୍ବରେ ଅବସ୍ଥିତ ରହିଛି ଦାନା ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଅର୍ଥାତ୍ ଆମେ ଯେଉଁ ପୂର୍ବାନୁମାନ କରୁଥିଲେ ଯେ ପାଣି ଭିତରେ, ସମୁଦ୍ର ଭିତରେ ଯେତେ ଧୀର ମନ୍ଥର ହୋଇ ଆସିବ, ସେତିକି ଅଧିକ ଶକ୍ତିଶାଳୀ ହୋଇ ଆସିବ ଏବଂ ଅଧିକ ସଂଗଠିତ ହେବ ବୋଲି ମଧ୍ୟ, ସଂଗଠିତ ହେବା ପାଇଁ ତାକୁ ସମୟ ମିଳିବ ବୋଲି ଯାହା କୁହାଯାଉଛି, ସେଇ ଆଧାରରେ ବର୍ତ୍ତମାନ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ସକାଳୁ ଭୀଷଣ ବାତ୍ୟା ଏବଂ ଆସନ୍ତାକାଲି ମଧ୍ୟରାତ୍ରିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଉପକୂଳ ଅତିକ୍ରମ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ କରିବ ଏବଂ ସେହି ସମୟରେ ଭୀଷଣ।
କିନ୍ତୁ ନିରୁପମା, ଯଦି ଆକଳନ ଅନୁସାରେ ଭିତରକନିକା ଏବଂ ଧାମରା ମଧ୍ୟରେ ଯଦି ଲ୍ୟାଣ୍ଡଫଲ୍ କରୁଛି, ସେଠାରେ 110ରୁ 120 କିଲୋମିଟର ବେଗରେ ପବନ ରହୁଛି, କିନ୍ତୁ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯାହା ରହିଛି ସେଠାରେ ପବନର ବେଗ ଏବଂ ବର୍ଷା କେତେ ପରିମାଣର ହେବ?
ନିଶ୍ଚିତ ଭାବରେ କେବଳ ଆମେ ଯଦି କହିବା ଧାମରା, ଆମେ ଯୋଉ କହୁଛେ ଭିତରକନିକାରୁ ଧାମରା ମଧ୍ୟରେ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, କେବଳ ଯେ ସେହି ଅଞ୍ଚଳରେ ପବନର ବେଗ ଅଧିକ ରହିବ ତାହା ନୁହେଁ, ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ପବନର ବେଗ ଏବଂ ବର୍ଷା ବେଶ ଅଧିକ ରହିବ। କାରଣ ଆମେ ଯଦି କହିବା ଯୋଉ ବାତ୍ୟାଟିର ପରିବ୍ୟାପ୍ତି ଥାଏ ବା ଆମେ କହିପାରିବା ବ୍ୟାସାର୍ଦ୍ଧ ଥାଏ, ତାହା କେବଳ ଛୋଟ ନୁହେଁ, ପାଖାପାଖି 300 କିଲୋମିଟର ପର୍ଯ୍ୟନ୍ତ ତାହାର ପରିବ୍ୟାପ୍ତି ଯେତେବେଳେ ରହିଛି, ସେଥିପାଇଁ ଆମେ ଦେଖୁଛେ ଯେ ଏବେ ମଧ୍ୟ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପୂର୍ବରୁ ତାର ଆଉଟର ବ୍ୟାଣ୍ଡରେ ଥିବା ଯୋଉ ମେଘ ଖଣ୍ଡ ଗୁଡ଼ିକ ଆସି ଉପକୂଳବର୍ତ୍ତୀ ଜିଲ୍ଲାରେ ପହଞ୍ଚିଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଛି। ସେଥିରୁ ଆମେ ଅନୁମାନ କରିପାରୁଥିବା ଯେ କେତେ ବଡ଼ ହୋଇଥିବ ସେ ବାତ୍ୟାର ବ୍ୟାସାର୍ଦ୍ଧ ବା ପରିବ୍ୟାପ୍ତି କେତେ ବଡ଼ ହୋଇଥିବ। ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପବନ ନେଇ। ସେଭଳି କେନ୍ଦୁଝର, ଢେଙ୍କାନାଳ ଏବଂ ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଡାର୍କ ଅରେଞ୍ଜରେ ଚିହ୍ନିତ କରାଯାଇଛି ଯାଜପୁର, କଟକ, ଜଗତସିଂହପୁର। ଅର୍ଥାତ୍ ସମ୍ପୂର୍ଣ୍ଣ କହିବାକୁ ଗଲେ ଉତ୍ତର ଉପକୂଳ ଗୁଡ଼ିକର ଏଇ ଜିଲ୍ଲାଗୁଡ଼ିକରେ ହାଇଏଷ୍ଟ 100ରୁ 110 କିଲୋମିଟର, ଝଟକା ପବନ 120 ଏବଂ କିଛି ସ୍ଥାନରେ 80ରୁ 90, 60ରୁ 80 କିଲୋମିଟର ବେଗରେ ପବନ ବହିବ। ତାରି ଭିତରେ ଆମେ ଯଦି ଭୁବନେଶ୍ୱରର ଚିନ୍ତା ଯଦି ଆମେ କରୁଛେ ଗୋଟେ ଉଦାହରଣ ସ୍ୱରୂପ, ଯୋଉଠି ଏବେଠାରୁ ପାଗରେ ପରିବର୍ତ୍ତନ ହୋଇସାରିଛି, ସେଠି ମଧ୍ୟ ପାଖାପାଖି 60ରୁ 80 କିଲୋମିଟର ବେଗରେ ପବନ ବହିବ 24 ତାରିଖ ମଧ୍ୟରାତିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ଏବଂ ଝୁଙ୍କ ପବନ ଆମେ ଯଦି କହିବା 90ରୁ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ଏବଂ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାକୁ ବାଦ ପକେଇଲେ ଏବଂ ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲାକୁ ବାଦ ପକେଇଦେଲେ ଆସନ୍ତାକାଲି ଠାରୁ ପ୍ରାୟ ଅଧାରୁ ଅଧିକ ଓଡ଼ିଶାରେ ବର୍ଷା ରହିବ। ପବନ ମଧ୍ୟ କ୍ରମଶଃ ବୃଦ୍ଧି ପାଇବ। ଯେଉଁ ପାଗ ଆମେ ଏବେଠାରୁ ଆମେ କହିପାରିବା ଯେ ଦେଖିବାକୁ ମିଳିଲାଣି, ଭୁବନେଶ୍ୱରରେ ବି ପାଣିପାଗର ପରିବର୍ତ୍ତନ ହୋଇଛି, ପାଗ ପରିବର୍ତ୍ତନ ହୋଇଛି, ଚିତ୍ର ବଦଳିଛି। ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହେବ ଏବଂ ରାତି ପାଇଲେ ଯେତେବେଳେ ଭୀଷଣ ବାତ୍ୟାର ରୂପ ନେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ, ସେତେବେଳେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ କ୍ରମଶଃ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ବିଶେଷ କରି ସମୁଦ୍ର କୂଳବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଅଧିକ ସ୍ଥିତି ସଙ୍ଗୀନ ହେବ ଧୀରେ ଧୀରେ।
ନିରୁପମା, ଆଲୋଚନା କରିବା, ପ୍ରତିଟି ଅପଡେଟ୍ ଆପଣଙ୍କ ପାଖରୁ ନେବା। ଏବେ ଯିବା ନଭେଶଙ୍କ ପାଖକୁ ଯିବା। ନଭେଶ, ସେତେବେଳେ ତ ଆପଣ ଦେଖାଉଥିଲେ ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନର ସ୍ଥିତି କେମିତି ରହିଛି? ପବନର ବେଗ କେତେ ରହିଛି ନଭେଶ?
ଦେଖନ୍ତୁ, ଯଦି ଆଇଏମଡିର ପୂର୍ବାନୁମାନ କଥା କହିବା, ଯୋଉ ମେଘ ଖଣ୍ଡ ଓଡ଼ିଶାକୁ ଉପରକୁ ମାଡ଼ି ଆସୁଛି କହୁଛନ୍ତି, ଆଉ ଯଦି ଆପଣ ଦେଖିପାରୁଥିବେ, ଆମେ ଚେଷ୍ଟା କରୁଛୁ, କ୍ୟାମେରା ପର୍ସନ ଚେତନକୁ ଅନୁରୋଧ କରୁଛି ଟିକେ ଆକାଶର ଭିଜୁଆଲ ଦେଖେଇବେ। ଠା ଠା କରିକି ଖଣ୍ଡ ଖଣ୍ଡ ମେଘ ବର୍ତ୍ତମାନ ଯେତିକି ଉଚ୍ଚତାରେ ରହିବା କଥା ଆଟମୋସ୍ଫିୟରର, ତାଠୁ ବହୁତ କମ୍ ଉଚ୍ଚତାରେ ବହୁ ପ୍ରବାହିତ ହେଉଛି ଏବଂ ସେ ମେଘଖଣ୍ଡ ଗୁଡ଼ିକ ଯେତେବେଳେ ଧୀରେ ଧୀରେ କରି ଆଗକୁ ଯାଉଛି, ମେଘଖଣ୍ଡ ଆକାରରେ ଯେତେ ବଡ଼ ହେଉଛି ବର୍ଷା ସେତେ ଅଧିକା ହେଉଛି। ବର୍ତ୍ତମାନ ବର୍ଷା ପୂର୍ବରୁ ଯେତେବେଳେ ଆମେ ଆରମ୍ଭ କରିଥିଲେ ବୁଲେଟିନ୍, ସେତେବେଳେ ତୀବ୍ର ଆକାରରେ ବର୍ଷା ହେଉଥିଲା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ବର୍ଷାର ପରିମାଣ କମିଛି ଏବଂ ଫ୍ଲକ୍ଚୁଏଟ୍ କରୁଛି, କେତେବେଳେ ଅଧିକା ବର୍ଷା ହେଉଛି ଏବଂ କେତେବେଳେ କମ୍ ବର୍ଷା ହେଉଛି। ଏହା ଡିପେଣ୍ଡ କରୁଛି ମେଘଖଣ୍ଡ ଗୁଡ଼ିକ ଉପରେ। ଯଦି ମେଘଖଣ୍ଡ ଅତି ଘନ ଏବଂ ବୃହତ୍କାର ରହିଛି, ତେବେ ବର୍ଷା ତୀବ୍ର ହେଉଛି ଏବଂ ଯେତେବେଳେ ଅପେକ୍ଷାକୃତ ପତଳା ତଥା ଛୋଟ ରହୁଛି ଆକାର ମେଘଖଣ୍ଡର, ତାର ବର୍ଷାର ପରିମାଣ ବା ସେଇ ଯେତିକି ବର୍ଷା କ୍ୟାରି କରିବା କଥା, ଯେତିକି ରେନ୍ ୱାଟର କ୍ୟାରି କରିବା କଥା, ତାହା କରିପାରୁନି, ତେଣୁ ବର୍ଷା କମ୍ ହେଉଛି। ତେଣୁ ଏଇଭଳି ଭାବେ ଫ୍ଲକ୍ଚୁଏଟ୍ କରୁଛି, କେତେବେଳେ ଅଧିକା ବର୍ଷା ଏବଂ କେତେବେଳେ କମ୍ ବର୍ଷା ହେଉଛି। ପବନ ଏବେ ସୁଦ୍ଧା ତୀବ୍ର ବେଗରେ ବହିବା ଆରମ୍ଭ କରିନାହିଁ। ଯେତିକି ପବନ ବହୁଥିଲା ଗୋଟେ ଘଣ୍ଟା ତଳେ, ଯେତେବେଳେ ଆମେ ସମୁଦ୍ର କୂଳରେ ଅନ୍ୟ ଗୋଟେ ସ୍ଥାନରେ ଥିଲୁ, ସେଠି ଯେଉଁଭଳି ଢଙ୍ଗରେ ଥିଲା, ଏବେ ସେ ଭଳି ପବନ ସେଇ ବେଗରେ ବହୁଛି। ଅତ୍ୟଧିକ ପବନ ବହୁ ନାହିଁ ସତ, କିନ୍ତୁ ପବନର ବେଗ ଆଗକୁ ବଢିବ, ଯାହାର ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଆହୁରି ତୀବ୍ର ହେବ ପବନର ବେଗ। 500 କିଲୋମିଟରରେ ବର୍ତ୍ତମାନ ଦାନାର ଲୋକେସନ ରହିଛି, ତାର ଇମ୍ପାକ୍ଟ ଆପଣ ଦେଖୁଛନ୍ତି ଧାମରାରେ ଏବେ ପଡୁଛି, ଏମିତି ରହିଛି। ଯେତେବେଳେ ପୁଣି 36 ଘଣ୍ଟା ପରେ ର ପୂର୍ବର ସ୍ଥିତି ଏହା, ତେଣୁ 36 ଘଣ୍ଟା ପରେ କେମିତି ହେବ, ଯୋଉ ଜାଗା ଲ୍ୟାଣ୍ଡଫଲ୍ କରିବ, ଯଦି ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରେ, ଧାମରା ଲ୍ୟାଣ୍ଡଫଲ୍ କରେ, ତେବେ ତାର ସ୍ଥିତି କେମିତି ହେବ, କେତେ ଗୁଣା ବଢିବ, 100 ଗୁଣା ତ ନୁହେଁ, ହୁଏତ ସହସ୍ର ଗୁଣା ଅର୍ଥାତ 1000 ଗୁଣା ବୃଦ୍ଧି ପାଇବ, ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ତା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ତାକୁ ଦେଖିକି ଧାମରା କହିବା ଯେ ବ୍ଲକ ପ୍ରଶାସନ କଥା କୁହନ୍ତୁ କିମ୍ବା ଯଦି ଭଦ୍ରକ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସବୁକିଛି ଆଗୁଆ ପଦକ୍ଷେପ ସେମାନେ ଗ୍ରହଣ କରିସାରିଲେଣି। ଆମେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଯାଇଥିଲୁ, ପ୍ରତିଟି ସ୍ଥାନରେ ସରକାରୀ ଅଧିକାରୀଙ୍କ ଉପସ୍ଥିତି ଆମେ ଦେଖିବାକୁ ପାଇଲୁ। ଗାଁ ଲୋକମାନଙ୍କୁ ବୁଝାସୁଝା କରାଯାଉଛି। ଗ୍ରାଉଣ୍ଡରେ ମଧ୍ୟ ଆମେ ଥିଲୁ, ଗ୍ରାଉଣ୍ଡରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ରହିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ତା ଚିତ୍ର ମଧ୍ୟ ଆମେ ସିଧାସଳଖ ଆପଣଙ୍କ ଜରିଆରେ କିଛି ସମୟ ପୂର୍ବରୁ ଅର୍ଥାତ୍ 9ଟା ବେଳେ ସେ ଚିତ୍ର ମଧ୍ୟ ଦେଖାଇଛୁ। ଏବେ କହିବା ଯେ ସମସ୍ତେ ଆଲର୍ଟ ମୋଡରେ ଆସିଯାଇଛନ୍ତି, ଏନଡିଆରଏଫ ମଧ୍ୟ ପ୍ରସ୍ତୁତ ଅଛି। ଇଭାକୁଏସନ କାର୍ଯ୍ୟକୁ ଦେଖିବାକୁ ପଡ଼ିବ ଯେ ଆସନ୍ତାକାଲି ସକାଳେ ଯେଉଁ ଇଭାକୁଏସନ କାର୍ଯ୍ୟ କରିବା ପାଇଁ କି ସମୟ ନିର୍ଘଣ୍ଟ କରିଥିଲା ଭଦ୍ରକ ଜିଲ୍ଲା ପ୍ରଶାସନ, ସେ ସମୟ ନିର୍ଘଣ୍ଟକୁ ସେ କିଛି ଆଗୁଆ କରୁଛି ବା ଏକ୍ଜାକ୍ଟଲି ସେଇ ସମୟରେ କରୁଛି। କାରଣ ପୂର୍ବରୁ ଅର୍ଥାତ୍ 2 ଘଣ୍ଟା ତଳେ ବର୍ଷା ନଥିଲା, ପବନ ଅଳ୍ପ ଅଳ୍ପ ବହୁଥିଲା ସତ, କିନ୍ତୁ ବର୍ଷା ନଥିଲା, ଯୋଉଥିପାଇଁ କି ଆକଳନ ହୁଏତ ପ୍ରଶାସନିକ ଅଧିକାରୀମାନେ ପୁଣି ତାଙ୍କର।
ଟିକିଏ ନବେଶ ଅଟକେଇବି। ପାରାଦୀପରେ, ଧାମରାରେ ସବୁଠି ବର୍ଷା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବି ଖବର ଆସୁଛି, କେନ୍ଦ୍ରାପଡ଼ାରେ ବି ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ସତ୍ୟଜିତ, ବର୍ତ୍ତମାନ କଣ ସେଠାରୁ ଚିତ୍ର?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ 12ଟା ପାଖାପାଖିରୁ କେନ୍ଦ୍ରାପଡ଼ାରେ ଯୋଉ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆପଣ ଯଦି ଦେଖିବେ ପଟ୍ଟାମୁଣ୍ଡେଇ, ରାଜନଗର ଏସବୁ ସ୍ଥାନରେ ବର୍ଷା ହେଉଛି, ତୁହାକୁ ତୁହା ଜୋର ବର୍ଷା ହେଉଛି, ମଝିରେ ମଝିରେ ଝିପଝିପ ବର୍ଷା ହେଉଛି, କିନ୍ତୁ ଲଗାତାର ଭାବରେ ବର୍ଷା ହେଉଛି। ଏବଂ ଆମେ ବର୍ତ୍ତମାନ ପେଣ୍ଠ ନିକଟରେ ଅଛୁ, ଯୋଉଠି ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବା ଆରମ୍ଭ ହେଲାଣି, ଯାହା ମଧ୍ୟ ଆମେ ଚିତ୍ର ଦେଖିବା, ମୋ ସହଯୋଗୀ ମାନସ ଅଛନ୍ତି, ତାଙ୍କୁ କହିବି ଚିତ୍ର ଦେଖେଇବେ ଯେ ସମୁଦ୍ର ବର୍ତ୍ତମାନ କିଭଳି ଧୀରେ ଧୀରେ ଅଶାନ୍ତ ହେବା ଆରମ୍ଭ ହେଲାଣି ଏବଂ ଯୋଉ ଲହଡ଼ି ରହିଥିଲା, ଯୋଉ ଢେଉ ରହିଥିଲା, ସେ ଢେଉ ବର୍ତ୍ତମାନ କିଭଳି ଯୋଉ ପଥର ବନ୍ଧ ରହିଛି ବା କୂଳ ରହିଛି, ସେଠି ପିଟିବା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଲାଣି। ତେଣୁ ଏଇ ଯୋଉ ପ୍ରଭାବ ରହିଛି, ଆପଣ ଯୋଉ ଯାହା କହିବା ଯୋଉ ବାତ୍ୟାର ପ୍ରଭାବ ସିଧାସଳଖ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଲାଣି। ଏବଂ ବଡ଼ କଥା ଯଦି ଆପଣ ଦେଖିବେ, ଯେହେତୁ ଏଇ ପାଖାପାଖି ସ୍ଥାନ ଭିତରକନିକା, ଏଇ ପେଣ୍ଠ, ଏସବୁ ଅଞ୍ଚଳ ଟାର୍ଗେଟ ଲିଷ୍ଟ ଅଛି ବା ହିଟ୍ କରିପାରେ ବୋଲି କୁହାଯାଉଛି, ଏହାର ପ୍ରଭାବ ମଧ୍ୟ ଅଧିକ ମାତ୍ରାରେ ପଡ଼ିବ ଏଭଳି ମଧ୍ୟ ଗୋଟେ କୁହାଯାଉଛି। ଆମେ ମଧ୍ୟ କଥା ହବୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, କଣ କହିବା, କେମିତି ଦେଖୁଛ ଆଜି ସମୁଦ୍ର ପାଗ, କେମିତି ଦେଖୁଛନ୍ତି? ସବୁବେଳେ ଏମିତି ସମୁଦ୍ର ଢେଉ ଥାଏ ନା ଆଜି ଟିକେ ଜୁଆରିଆ ଲାଗୁଛି?
ଆଜି ସମୁଦ୍ର ଢେଉ ଅଧିକା ଅଛି, କାରଣ ମୁଁ ଏଇ ଯେଉଁ ବାତ୍ୟା ପାଇଁ ସମୁଦ୍ର ଢେଉ ଅଧିକା ଅଛି। ଆମକୁ ବି ଭୟଭୀତ ଲାଗୁଛି।
ଆମେ ସ୍ଥାନୀୟ ବାସିନ୍ଦା, ମୁଁ ହେଲି ଶାନ୍ତନୁ କୁମାର ଜେନା। ଏଠି ହେଲା କ'ଣ ପ୍ରଶାସନ ମାନଙ୍କ ଦେଖା ନାହିଁ। ଆମର ବି କ୍ଷତି ଏଠି ବହୁତ ଅଛି। ଯାହାଫଳରେ ଏଠି ତ ମୁଁ ଦେଖୁଛି ଯେ ଇଏର ଢେଉ ବି ମାଡ଼ି ମାଡ଼ି ଆସୁଛି, ତୋର ପାଣିପାଗ ବହୁତ ଅସୁବିଧା ହେଇଛି।
ଆଚ୍ଛା, ଏଇ ବର୍ଷା କେତେବେଳଠୁ ଆରମ୍ଭ ହେଲାଣି?
ବର୍ଷା ହେଇଗଲା ଏବେ 10ଟାରୁ ଷ୍ଟାର୍ଟ ହେଇଗଲାଣି, ଆଉ ସମୁଦ୍ରର ଅଶାନ୍ତି, ଢେଉ ମାଡ଼ି ମାଡ଼ି ଆସୁଛି।
ପୂର୍ବରୁ ଯେତେବେଳେ ବାତ୍ୟା ଆସେ ସମୁଦ୍ର ପାଣି ମାଡ଼ିଯାଏ, ଲୁଣା ପାଣି ମାଡ଼ିବାର ଆଗରୁ ଦେଖିଛନ୍ତି?
1999 ମସିହା ପରେ ତାପରେ କାହିଁ ଆମେ ଲୁଣ ପାଣି ମାଡ଼ିବା ଦେଖିନୁ। ଏବେ କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏଇଟା ଅଛି, ଏଠି ଲାଗୁଛି ଏଠି ସମୁଦ୍ର ପାଣି ମାଡ଼ିଯିବାର ଆଶଙ୍କା ଅଛି।
ଭାଇ, କେମିତି ଦେଖୁଛ ସମୁଦ୍ର ଆଜି କେତେ ଅଶାନ୍ତ ରହୁଛି, ବର୍ଷା କେମିତି ହଉଛି?
ଆଜି ତ ବହୁତ ଅଶାନ୍ତ ରହୁଛି, କିନ୍ତୁ ଆମେ ଯେତିକି 1999 ମସିହାରେ ଏପର୍ଯ୍ୟନ୍ତ କିଛି ଅନୁଭବ ନ କରିଥିଲୁ, ଏବେ ବି ଅନୁଭବ କରୁଛୁ। କିନ୍ତୁ ଏବେ ପ୍ରଶାସନର କିଛି ବି ଇଏ ନାହିଁ। ଆଗରୁ ଆମେ ବହୁତ
ଆପଣଙ୍କୁ ସ୍ଥାନାନ୍ତର ପାଇଁ କିଏ ଆସିଲେଣି, କିଛି କହିଲେଣି ବାତ୍ୟା
କୌଣସି ଲୋକ ନାହିଁ। କେବଳ ନବୀନ ବାବୁ ଥିଲାବେଳେ ସେମାନେ ବହୁତ ବହୁତ ସହଯୋଗ କରିଥିଲେ।
ଯାହା ଯୋଉ କଥା କହୁଥିଲେ ଆପଣ ସ୍ଥାନୀୟ ଲୋକ ଶୁଣୁଥିଲେ। ଆଜ୍ଞା, ଯୋଉ ସମୁଦ୍ର ପାଣି ଆଗରୁ ମାଡ଼ିଥିଲା, ଲୁଣା ପାଣି କେବେ ମାଡ଼ି ନେଇଛି ନା କଣ ଭୟ ମନେ ରହିଛି କି?
ଭୟ ଅଛି କି ଏବେ ଚାଷ ଆମର ଅଛି, ଚାଷବାସ ଭାସିବାର ଅଛି, କିନ୍ତୁ ଏବେ ପଚାର କିଛି ହେଇନାହାନ୍ତି।
ଶୁଣୁଥିଲେ ଯାହା।